ନମସ୍କାର, ମୁଁ ହିମାଂଶୁ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ସାରା ଦୁନିଆ ନ୍ୟୁଜ୍କୁ। ଆମ ସହିତ ବର୍ତ୍ତମାନ ଅଛନ୍ତି ଜଣେ ସମାଜସେବୀ ଏବଂ ରାଜନେତା, 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ଜିତିଥିବା ଜିଲ୍ଲା ପରିଷଦ ମଧ୍ୟ। ସେ ଆଉ କେହି ନୁହନ୍ତି, ଆମର ହେଉଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ। ତାଙ୍କୁ ସ୍ୱାଗତ କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ରଖିବେ।
ମୁଁ ପ୍ରସନ୍ନ କୁମାର ସାହୁ, ପୂର୍ବତନ ଅଧ୍ୟକ୍ଷ ପଞ୍ଚାୟତ ସମିତି ଡେଲାଙ୍ଗ ତଥା ପୂର୍ବତନ ଜିଲ୍ଲା ପରିଷଦ ମଧ୍ୟ ଥିଲି 2012 ମସିହାରୁ 2017 ମସିହା ପର୍ଯ୍ୟନ୍ତ। 2017ରୁ 22 ମୁଁ ପଞ୍ଚାୟତ ସମିତି ଡେଲାଙ୍ଗର ଅଧ୍ୟକ୍ଷ ରୂପେ ମୋର କାର୍ଯ୍ୟ ତୁଲାଇଥିଲି ଏବଂ ବର୍ତ୍ତମାନ ମଧ୍ୟ ମୁଁ 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରୂପେ ଅଛି।
ଦିନର ରାଜନୀତି ଭିତରେ ଆପଣଙ୍କର କିଛି ଏମିତି ଅଭୁଲା ସ୍ମୃତି ଅଛି, ଯେଉଁଟା ଅନୁଭୂତି ଅଛି ଡେଲାଙ୍ଗ ବ୍ଲକରେ, ଯେଉଁଟା ଆପଣ କେବେ ଭୁଲି ପାରିବେନି, ସେଇଟା ଆମ ସହିତ ବାଣ୍ଟିବାକୁ ଚାହିଁବେ କି?
ସେ କଥା ତ କହିବି ନିଶ୍ଚିନ୍ତ ଭାବରେ। ଯେତେ ବାଟରେ ମୁଁ ଆଗକୁ ଯାଇଛି, ତା ଆମର ପିତାଙ୍କର ପ୍ରଚ୍ଛଦରେ ଯେଉଁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଥିଲା ଏବଂ ରାଜନୀତି କ୍ଷେତ୍ରରେ ମୋର ପିତୃତୁଲ୍ୟ ସ୍ୱର୍ଗତ ପ୍ରଦୀପ ମହାରଥୀ ଯଦି ଏକାଧାରରେ ମୋତେ ସେ ଆଜି ରାଜନୀତି କ୍ଷେତ୍ରରେ ଲୋକଙ୍କର ସେବା କ୍ଷେତ୍ରରେ ନିୟୋଜିତ କରିଥିଲେ ଏବଂ ଆଗକୁ ନେଇଥିଲେ, ସେ ହେଉଛନ୍ତି ସ୍ୱର୍ଗତ ପ୍ରଦୀପ ମହାରଥୀ। ସେ ହେଉଛି ମୋର ସ୍ମୃତି। ଯଦି ଅଭୁଲା ସ୍ମୃତି କହିବେ, ମୁଁ ନିଶ୍ଚିନ୍ତ ଭାବରେ କହିବି ମୋର ସେ ହେଉଛନ୍ତି ସ୍ୱର୍ଗତ ପ୍ରଦୀପ ମହାରଥୀ, ମୋର ପିତା ସ୍ୱର୍ଗତ ମାଗୁଣୀ ଚରଣ ସାହୁ। ଏବଂ ଲୋକଙ୍କର ସେବା ଏ ଗୋଟେ ରାଜନୀତି ଭିତରେ ଯେଉଁ ଭାବ ଥାଏ, ତାକୁ କିଭଳି ଭାବରେ ବିନିଯୋଗ କରିବା ତାହାର ଶ୍ରେଷ୍ଠ ମାର୍ଗଦର୍ଶକ ସେ ଉଭୟ ଥିଲେ ମୋ ପାଇଁ, ଯେଉଁଥିପାଇଁ କି ମୁଁ ଆଜି ନିରବଚ୍ଛିନ୍ନ ଭାବରେ ଆଜି ଲୋକଙ୍କର ସେବା କରିବାରେ ନିଜକୁ ନିୟୋଜିତ କରିପାରିଛି।
ନିଶ୍ଚିନ୍ତ ଭାବରେ ଆମେ ମଧ୍ୟ ସେ ଜାଣିପାରୁଛୁ ଆପଣ କିଭଳି ଭାବରେ ଜଣେ ସଫଳ ରାଜନେତା ଭାବରେ ଆଜି ପ୍ରତିଷ୍ଠିତ ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଅବଦାନ ସେଥିରେ ଅତୁଳନୀୟ। ତେବେ ଆପଣ ତାଙ୍କ ସହିତ ଏମିତି କିଛି ଘଟଣା ଘଟିଛି, ଯେମିତିକି ସେ ଆପଣ ଯେଉଁ କହିଲେ ଆପଣଙ୍କ ପିତା ତୁଲ୍ୟ, ସେ ଆପଣଙ୍କୁ କେବେ ଗାଳି କରୁଛନ୍ତି କୌଣସି କାମ ପାଇଁ?
ନାଇଁ, ଗାଳି କରିଛନ୍ତି।
ଆମ ସହିତ ବାଣ୍ଟିବା ପାଇଁ କିଛି ଗୋଟେ କହିଛନ୍ତି କିମ୍ବା ସେଇଟା ହେଇପାରିନାହିଁ, ଆପଣଙ୍କୁ କେବେ ତାଗିଦ କରିଛନ୍ତି କାହିଁକି ଏଇଟା ହେଇପାରିଲା ନାହିଁ, ସେ କିଛି କ୍ଷଣ ଆପଣ ଆମ ସହିତ ସେୟାର କରିବେ?
ଅସମ୍ଭବ କ'ଣ ମୁଁ ଆଜି ପର୍ଯ୍ୟନ୍ତ ଅନୁଭବ କରିନି। ଯେହେତୁ ମୁଁ ଲୋକଙ୍କ ସହିତ ଅଛି, ଲୋକମାନଙ୍କର ସେବା କରିବା ପାଇଁ ନିୟୋଜିତ ଅଛି, ମୁଁ କେତେବେଳେ ଫେଲୁଅର୍ ହେଇନି ମୋ ଜୀବନରେ। ଯାହା ମୁଁ ଲୋକଙ୍କ ପାଇଁ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି, ମାନ୍ୟବର ସ୍ୱର୍ଗତ ପ୍ରଦୀପ ମହାରଥୀ ମୋତେ ସେଥିରେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ମୁଁ ନିଶ୍ଚିନ୍ତ ଭାବରେ ତାକୁ ପୂରଣ କରିପାରିଛି।